ପାରାଦୀପ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ। ପାରାଦୀପ ବନ୍ଦର ଦିବସ ଉପଲକ୍ଷେ ଦୀର୍ଘ 62 ବର୍ଷ ଧରି ଏହି ପରମ୍ପରାକୁ ବଜାୟ ରଖିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ମାନ୍ୟବର ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିସହ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସପତ୍ନୀ ମଧ୍ୟ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ପୂଜାର୍ଚ୍ଚନା କରି ଶେଷରେ ବୋଇତରେ ଯାଇ ବେପାର ବଣିଜ କରିବା ସହ ସୁରୁଖୁରୁରେ ଫେରିଆସିବା ପାଇଁ କହିଥିଲେ। ଏଥିସହ ଓଡ଼ିଆ ଅସ୍ମିତା ଓ ପରମ୍ପରାକୁ ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ହଲାଇ ନିର୍ଦ୍ଦେଶ ଦେଇଥିଲେ। ଏହି ଦିନ ପରମ୍ପରାକୁ ମନେ ରଖି ସାରା ଭାରତବର୍ଷରେ ଗାଁ ଗହଳି ସବୁଠାରେ ସକାଳୁ ସମସ୍ତ ପରିବାର ସଦସ୍ୟମାନେ ନିଜର ନିତ୍ୟକର୍ମ ସାରି ନଈ, ପୋଖରୀ ଓ ସମୁଦ୍ରରେ କଦଳୀ ଡଙ୍ଗା ଓ ସୋଲରେ ତିଆରି ଡଙ୍ଗା ଭସାଇଥାନ୍ତି। ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପାରାଦୀପ ବନ୍ଦର ଦିବସରେ ବୋଇତ ବନ୍ଦାଣ କରାଯାଇଥିଲା। ଏହି ବୋଇତ ବନ୍ଦାଣ ଦେଖିବା ପାଇଁ ପାରାଦୀପର ସମସ୍ତ ଜନସାଧାରଣ ଓ ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ଭିଡ଼ ଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କୁ ଅଭିଭାଷଣ ଦେଇଥିବା ବେଳେ ଓଡ଼ିଶା ସରକାରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଉ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ପାରାଦୀପ ପୋର୍ଟରୁ ଆଜି ସାଧବାଣୀ ରୂପରେ ଏଠି ଠିଆ ହେଇଛି ଏବଂ ଯେମିତିକି ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେମାନେ ସମସ୍ତେ ସାଧବାଣୀ ହେଇଛୁ। ତ ଆମେମାନେ ଏତେ ଦିନ ଯେତିକି ବି ସବୁ ପରିଶ୍ରମ କରୁଛୁ, ଆଜି ଆମର ସେଇଟା ଆମ ଦିନ ଆସିଛି। ଆମେ ଆମ ସାଧବମାନେ ଯିବେ ବ୍ୟାପାର କରିବା ପାଇଁ। ତ ଆମେମାନେ ଆମର ନିଜ ତାଙ୍କୁ ବନ୍ଦେଇବୁ, ତାଙ୍କୁ ଭଲ କାମନା ପାଇଁ ଆମେ ତାଙ୍କ ଠାକୁରଙ୍କ ପାଖରେ ପୂଜା କରିବୁ। ଏବଂ ଏତେ ଖୁସି ଲାଗୁଛି, ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ଆସୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ଏତେ ପାଖରୁ ଦେଖିବା ପାଇଁ ଏତେ ଖୁସି ଲାଗୁଛି। ନର୍ଭସ୍ ଲାଗୁଛି, ବଟ୍ ସେଇ ଟାଇମ୍ରେ ଆମେ ବହୁତ ଏକ୍ସାଇଟେଡ଼୍ ବି ଅଛୁ। କେବେ ଭାବିନଥିଲୁ କି ଏତେ ପାଖରୁ ଆମେ ତାଙ୍କୁ ଦେଖିବୁ। ବାସ୍ ଟିଭି ଆଉ ଫୋନ୍ରେ ଆମେ ତାଙ୍କୁ ଦେଖିଛୁ। ତ ବହୁତ ଖୁସି ଲାଗୁଛି ଆମମାନଙ୍କୁ। କହିବାକୁ ଗଲେ ଆମର ନାଇଁ, ତପୋଇ ଆମର ଏଠି କେହି ନାହାନ୍ତି, ଆମେ ସାଧବାଣୀ ଆସିଛୁ। କିନ୍ତୁ ଆମମାନେ କେବଳ ସାଧବମାନେ ଯେହେତୁ ଅଛନ୍ତି, ତ ଆମମାନେ ସାତଟା ସାଧବଙ୍କର ଆମେ ସାତଟା ସାଧବାଣୀ ଆସିଛୁ ଆଜ୍ଞା।
ପାରାଦୀପ ବନ୍ଦର ମେରାଇନ୍ ବିଭାଗରେ କାର୍ଯ୍ୟରତ ଜଣେ କର୍ମଚାରୀ। ଆଜି ପବିତ୍ର ଦିନ ବୋଇତ ବନ୍ଦାଣ। ଏହି ଦିନ ସାଧବ ପୁଅମାନେ ଦୂର ବିଦେଶକୁ ଯାତ୍ରା କରନ୍ତି ବାଣିଜ୍ୟ ଉଦ୍ଦେଶ୍ୟରେ। ଏଠାରୁ କିଛି ଜିନିଷ ଦ୍ରବ୍ୟ ନେଇକରି, ଯେକି ତାରକସି କାମ, ଶିଙ୍ଗ, ପାନିଆ, ଟସର, ଏସବୁ ଜିନିଷ ନେଇକରି ଯାଆନ୍ତି ଜାଭା, ବୋର୍ନିଓ, ସୁମାତ୍ରା, ଆମ ଏପଟରେ ଶ୍ରୀଲଙ୍କା। ଏପଟେ ବେପାର ସାରି ସେପଟରୁ ବି କିଛି ଜିନିଷ ଆଣିକିରି ଆସନ୍ତି ଏଠିକି ବେପାର କରିବା ପାଇଁ। ବାଣିଜ୍ୟ ମାନେ ବେପାର, ଏପଟରୁ ଯିବ, ସେପଟରୁ ବି ଆସିବ। ତ ଏଇ ସମୟଟା ହେଉଛି ପାଗ ବେପାର ପାଇଁ, ପାଗ ପାଇଁ ବହୁତ ଅନୁକୂଳ। ଏ ସମୟରେ ସମୁଦ୍ର ସ୍ଥିର ରହିଥାଏ। ସେ ସାଧବ ପୁଅମାନେ ବୋଇତଟି ଭଲ ଭାବରେ ଯାଏ, ଭଲ ଭାବରେ ଆସେ। ସେଇ ଦିନକୁ ଭଲ ସେଇ ଆମେ ସେଇ ଦିନକୁ ସ୍ମରଣ କରି, ସେଇ ଦିନକୁ ପ୍ରତି ମୁହୂର୍ତ୍ତରେ ଆମେ ମନରେ ରଖି ଆମେ ଏଇ ପ୍ରତିବର୍ଷ ଏଇ ଦିବସଟିକୁ ପାଳନ କରୁ।
କ'ଣ କହିବେ ଆଜି ଦିନରେ?
ବହୁତ ଖୁସି, ଆଜି ଦିନରେ ବହୁତ ଖୁସି। ମା ମଙ୍ଗଳାଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ପାରାଦୀପ ପୋର୍ଟ ଏହି ଦିବସଟିକୁ ବହୁତ ସୁନ୍ଦର ପାଳନ।
सो पारादीप पोर्ट ने गत आर्थिक वर्ष में नंबर 1 कार्गो हैंडलिंग पोर्ट बन गया इंडिया में। हमारा 12 पोर्ट रहता है, 12 पोर्ट में ये नंबर 1 बन गया। ये 67 में स्टार्ट किया, 58 इयर्स का अंदर ये नंबर 1 पोर्ट बन गया। इसलिए हमारा टीम पारादीप बहुत कठोर परिश्रम किया। एंड हमारा कैपेसिटी अभी 289 मिलियन टन से एक western dock project 25 million ton का काम चल रहा है। ये काम होने के बाद हम 300 मिलियन टन कैपेसिटी पार करेंगे। 2030 तक हम 400 मिलियन टन कैपेसिटी पार करके इंडिया में एक बहुत बड़ा मेगा मेजर पोर्ट बनेंगे। उसका अलावा हमारा ड्राफ्ट, अभी जो ड्राफ्ट है, 16 मीटर ड्राफ्ट है। ये 16 मीटर ड्राफ्ट को भाई अनदर 2 साल के अंदर 18 मीटर ड्राफ्ट हो जाएगा। 18 मीटर ड्राफ्ट होने से बहुत बड़ा केप वेसल्स, केप वेसल्स मतलब।
2 लाख 3 लाख टन का जो कार्गो कैरी करता है वो वेसल सब आ जाएगा। वेसल आने से लॉजिस्टिक कॉस्ट कम हो जाएगा, इसका वजह से फ़ायदा रहेगा एक्सपोर्टर्स इंपोर्टर्स को। और इसका अलावा कल ऑनरेबल चीफ मिनिस्टर ऑफ उड़ीसा ने घोषित भी किया बाली यात्रा मीटिंग में, नेशनल वाटरवे नंबर 5 वो ब्राह्मणी रिवर में बहुत तेज़ी से बनेगा। इसके लिए SPV already form हो चुका है। Government of Orissa, Paradip port, inland waterway authority, Coal India, सब चारों मिलके एक SPV बन गया। ये नेशनल वाटरवे नंबर 5 ऑपरेशनलाइजेशन होने से तालचेर से तो पारादीप तक वया कलिंगा नगर ये रूट हो जाएगा। तो कोयला अभी रेलवे में आ रहा है, रोड में आ रहा है, ये वाटरवे में बार्जेस में भी आ जाएगा। इसका वजह से बहुत कॉस्ट कम हो जाएगा, बहुत फ़ायदा हो जाएगा पारादीप पोर्ट को एज वेल एज एक्सपोर्टर्स को, इम्पोर्टर्स।
सर, 8 लेन जो रोड बन रहा है।
हाँ, या अभी चंडीखोल टू पारादीप ऑलरेडी 4 लेन रोड है, वो 8 लेन बन रहा है। ये national highway and Paradip port मिलके काम कर रहे हैं। ये काम ऑलरेडी अवार्ड हो चुका है, काम भी चालू हो गया। 2 साल का अंदर ये 8 लेन बनेगा। इसमें जो ट्रक्स अभी खड़ा रहता है वो सब प्रॉब्लम सॉल्व हो जाएगा।